ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଅବିକା ଟାଇମ୍ ହେଇଛି 11:30। Good morning. ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଛୁଆମାନେ ତ ସ୍କୁଲ ଗଲେଣି 10:30, ହଁ 10:30 ହେଇଥିଲା, ଛୁଆଙ୍କୁ ପଠେଇ ସାରିଲିଣି ସ୍କୁଲ। ଆଉ ମୁଁ ରସୁଣ ଛଡ଼େଇକି ଥୋଇଛି, ଆଉ ଛୁଇଁ ଆଳୁ କଟା ହେଇଛି, ଭଜା ହେବ ମସଲା ଦିଆ ହେଇକି ସଜନା ଛୁଇଁ, ଆଉ ଡାଲି କରିବି। ଚାଲନ୍ତୁ, ମୁଁ କେଉଁ ଦିନଠୁ ବ୍ଲଗ୍ ଷ୍ଟାର୍ଟ କରିନି। ଆପଣମାନେ ସବୁବେଳେ କହୁଛନ୍ତି ନୂଆ ନୂଆ କିଛି ଭିଡ଼ିଓ କର, ସେଥିପାଇଁକା ରୋଷେଇ ଦେଖିଲେ ତ ଆପଣମାନେ ବୋର୍ ହେଇଯାଉଛନ୍ତି, ସେଥିପାଇଁ କରିବାକୁ ଇଚ୍ଛା ହେଉନି ବେଶୀ ଟାଇମ୍। ଆଉ ଯେତେବେଳେ ସିଚୁଏସନ୍ ଯାହା ଆସୁଛି ସେଇଟା କରନ୍ତି। ଆପଣମାନେ ସବୁବେଳେ ନୂଆ ଖୋଜିଲା ବେଳକୁ ମୋ ପାଇଁ ହେଇପାରୁନି, କାହିଁକିନା ଜାଣିଛନ୍ତି ମୁଁ ତ ଏଇଟା ଘର ନା ଶାଶୁ ସମସ୍ତେ ଅଛନ୍ତି, ଆଉ ଏକୁଟିଆ ସେମିତି ଆଉ କରିହେବନି, ଭଲ କିଛି କରିହେଉନି। ଆଉ ଯେତିକିବେଳେ ଯେଉଁଟା ଆସିବ ସେତେବେଳେ ସେଇ ବ୍ଲଗ୍, ସେଇ ଟାଇପ୍ର ବ୍ଲଗ୍ ଆସିବ। ଆପଣମାନେ ୱେଟ୍ କରନ୍ତୁ, ଆଗକୁ ଯଦି ହେବ ଠାକୁରଙ୍କ ଭଗବାନଙ୍କ କୃପାରୁ ଭଲ ଭିଡ଼ିଓ ଆସିପାରେ, ଆସିବ। ଚାଲନ୍ତୁ, ମୁଁ ଏଠି ରୋଷେଇ କରିବାକୁ ଯାଉଛି। ଛୁଇଁ ଆଳୁ କଟା ହେଇଛି, ଆଉ ଦୁଇଟା ଆଳୁ ଆଣିବେ ଦୋକାନରୁ, ଆଣିଲେ ଆଳୁ କଟା ହେବ। ଆଉ ଡାଲି ବସେଇବି, ସଜନା ଛୁଇଁ ବେସର ଦିଆ ହେଇକି ଭଜା ହେବ। ଚାଲ, କାନର ଏଇଟା କଟିଗଲାଣି ଦେଖନ୍ତୁ, କାନର କିନ୍ତୁ ଓଳି ଯାଉଛି ସେ। ଆଉ ମୁଁ ଯେଉଁ ଗୋଲ୍ଡ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନଙ୍କୁ ଭଲ ଲାଗିଲା, ଆପଣ ଭଲ ଭଲ କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ, thank you, thank you, thank you. ଆଉ ଚାଲ, ଇଏ ଗାଈ ଖାଇବାକୁ ଦେଉଛନ୍ତି, ଗାଧେଇ ନାହାନ୍ତି ଏତେବେଳେ ଯାଏଁ, ଗାଧେଇ ନାହାନ୍ତି। ଗାଧେଇକି ଗାଈ ଖାଇବାକୁ ଦେଇ ସାରିଲା ପରେ ତାପରେ ଗାଧେଇବି, ଖାଇବେ। ସେଇଥିପାଇଁକା ବ୍ଲଗ୍ କରୁନାହିଁ, ଏଇ ପ୍ରୋବ୍ଲେମ୍ ସକାଶେ କରିବାକୁ ଇଚ୍ଛା ହେଉନାହିଁ, କାହିଁକିନା ନୂଆ ବ୍ଲଗ୍ ନ୍ୟୁ ଷ୍ଟାଇଲ୍ରେ ବ୍ଲଗ୍ କରିବାକୁ କହିଲା ବେଳକୁ ମୋର ହେଉନି, ମାନେ କରିପାରୁନି। ଆଉ ଚାଲ ଦେଖିବା, ଯେତିକି ବାଟ ଯାଉଛି ଯାଉ। ଆଉ ଯେଉଁ ପିନ୍ ନମ୍ବରଟା ପଠେଇଥିଲି, ପିନ୍ ନମ୍ବରଟା ଆସିବା କଥା, ଏପର୍ଯ୍ୟନ୍ତ ବି ଆସିନାହିଁ। ତା ଅପେକ୍ଷାରେ ମାନେ ମୁଣ୍ଡ ମାନେ ଟେନସନ୍ ହେଇଯାଉଛି, ତାକୁ ଅପେକ୍ଷା କରିଛି କେଉଁଦିନ ପିନ୍ ନମ୍ବରଟା ଆସିବ। ଆଉ ଚାଲ, ମୁଁ ରୋଷେଇ କରିବା ଷ୍ଟାର୍ଟ କରେ, ତାପରେ ରୋଷେଇ କରିସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି ବସିକି। ଲୁଣ ପକେଇଦେଲି ଟିକେ ସ୍ୱାଦ ଅନୁସାରେ। ସେପଟକୁ ପ୍ରେସରଟା ନେଇଗଲି, ଏପଟେ ଭଜା ବସେଇବି, ବେସର ଦିଆ ଛୁଇଁ, ସଜନା ଛୁଇଁ ଆଳୁ ଭଜା ହେଇଗଲାଣି। ସନ୍ତୁଳା ବି ସିଟି ଦେଇ ସାରିଲାଣି। ତେଲ ପକଉଛି, ଛୁଙ୍କ କରିବି। ରସୁଣ ଛେଚିକି ପକେଇଦେବି।
ହେଇଗଲା, ତା ଦେହରେ ତେଲ ପକେଇବି। ତାପରେ ଫୁଟଣ, ଆଳୁ ଗୁଡ଼ା ଆଗ ପକେଇଦେବି। ହେଲା ରସୁଣ, ସୋରିଷ ଆଉ ଟମାଟୋ, ଜିରା। ଦେଖନ୍ତୁ, ଭଜାଟା ହେଇଗଲାଣି। ଗ୍ୟାସଟା ବନ୍ଦ କରିଦେଉଛି। ସେରେ ପାଣି ବସେଇଲି, ଡାଲିଟା ଧୋଇ ଦେଇଛି, ପକେଇଦେବି।
ଡାଲିଟା ପ୍ରେସରରେ ବସେଇଛି। ସନ୍ତୁଳା ତ ସେତେବେଳେ ଫାଷ୍ଟ ସନ୍ତୁଳା ବସେଇ ଦେଇଥିଲି ଅଳ୍ପ ଟିକେ, ଖାଲି ଖାଇବେ ବୋଲି କହିଲେ ବୋଉଙ୍କ ପାଇଁ ଟିକେ। ଚାଲନ୍ତୁ, ବାସନ ବହୁତ ପଡ଼ିଛି, ବାସନ କ୍ଲିନ୍ କରିଦିଏ। ତାପରେ ଡାଲିଟା ତା ଭିତରେ ସୁଟି ଦେବ, ସୁ ସୁ ଟିକେ ହେଲାଣି, ଛୁଙ୍କ କରିଦେବି, ତାପରେ ରୋଷେଇ ଫିନିଶ୍। ତାପରେ ମୋ ରୁମ୍ଟା ଟିକେ କ୍ଲିନ୍ କରିବାର ଅଛି। ଛୁଆ ସ୍କୁଲ ଯାଇଛନ୍ତି, ବହି ଖାତା ସବୁ ପକେଇଛନ୍ତି, ସେପଟେ କିଛି ମେସି ହେଇକି ପଡ଼ିଛି ରୁମ୍ଟା, ତାକୁ ଟିକେ କ୍ଲିନ୍ କରିବି। ଚାଲ, ମୁଁ ଆଗ ବାସନଟା କ୍ଲିନ୍ କରିଦିଏ। ଆସିଛି ଭାରି ଖାଇବା ଛୁଟିରେ ଖାଇବା ପାଇଁକା। ସାଙ୍ଗେ ସାଙ୍ଗେ ରୋଷେଇ ସାରି ଆସି ବସିଲା ବେଳକୁ ସାଙ୍ଗ ସାଙ୍ଗରେ ପଳେଇ ଆସିଛି। କହିଲା ମୁଁ ଭାତ ଖାଇକି ଯିବି। ତାକୁ ଯାଉଛି ଖୋଇଦେବି ଆଉ ମୁଁ ବି ଖାଇଦେବି, ମୋତେ ଭୋକ କରୁଛି, ସକାଳେ କିଛି ଖାଇନି। ଆଉ ମା ଝିଅ ଖାଇଦେବୁ, ଆଉ ବାପ ପୁଅ ଆସିଲେ ପଛରେ ଖାଇବେ। ଆଉ ମା ଝିଅ ଆଗ ଖାଇଦେବୁ। ବହୁତ ସମୟ ପରେ କଥା ହେଲି। ଝିଅକୁ ତ ଦେଖିଲେ, ସିଏ ଆସିଥିଲା, ଝିଅ ଆସିଥିଲା ପରେ ସ୍କୁଲରୁ ଖାଇବା ପାଇଁକା, ତାକୁ ଖାଇବାକୁ ଦେଲି, ମୁଁ ବି ଖାଇଦେଲି। କାହିଁକିନା ସକାଳେ ଇଟିଲି ଆଉ ତରକାରୀ ପୁଅ ଆଣିଥିଲା, ସେଇଆକୁ ଟିକେ ଖାଇଦେଲି। ଭୋକ ବି କରୁଥିଲା, ଖାଇଦେଲି। ଆଉ ଇଏ ବି ଆସିନାହାନ୍ତି, କହିଲେ ମୁଁ ଏକାଥରେ ଛୁଆଙ୍କୁ ନେଇକି 4ଟାରେ ଛୁଟି ହେଲେ ନେଇକି ଆସିବେ। ଆଉ ଇଏ ଶୋଇକିନି ଭିଡ଼ିଓ ଦେଖୁଥିଲି, ସବୁ ହିନ୍ଦୀର ଗୋଟେ ବ୍ଲଗ୍ ୟୁଟ୍ୟୁବର, ତାଙ୍କର ଦେଖୁଥିଲି ଭିଡ଼ିଓ, ଭଲ ଲାଗୁଛି ତାଙ୍କୁ ଦେଖିବା ପାଇଁ, ସେ ଦେଖୁଥିଲି ବସିକି। ଆଣିଛି ଭିଟାମିନ୍ ଇ କ୍ୟାପସୁଲ୍, ଭିଟାମିନ୍ ଇ କ୍ୟାପସୁଲ୍ଟା ଆଣିଛି। ତାକୁ ମୁଁ କାଲି ଜାଗର ଆସୁଛି, ଜାଗରରେ ଲଗେଇବି। ହେୟାର କେୟାରଟା କହିଥିଲେ ସେୟାର କରିବା ପାଇଁକା, ଯଦି ସେ ଜାଗର ଥବ ଦିନେ ତାକୁ ମୁଁ ରୁଟିନ୍ଟା ସେୟାର କରିବି ହେୟାର କେୟାରଟା। ଆଉ ମୁଁ ଯାଇଥିଲି ମାର୍କେଟ, ମୁଁ ତ ବ୍ଲଗ୍ କରୁନାହିଁ, ବ୍ଲଗ୍ ତ କରୁନାହିଁ। ଯାଇଥିଲି ମାର୍କେଟ ପରଦିନ ନା କେଉଁଦିନ ଗୋଟେ ଯାଇଥିଲି, ଆଣିଥିଲି ଏଇଟା ଆଇଲାଇନର୍ ଗୋଟେ ହ୍ୱାଇଟ୍ର ଗ୍ଲିଟର୍ର, ମାନେ ବ୍ଲାକ୍ର ଲଗେଇଦେବେ, ତାପରେ ଆଇଲାଇନର୍ ହ୍ୱାଇଟ୍ର ଲଗେଇବେ। ଏଇଟା କେଉଁଥର ପିଅରର ଆଇଲାଇନର୍, ଦ ଫ୍ୟାସନ୍ ଫ୍ୟାକ୍ଟ୍ରି, ୱାଟରପ୍ରୁଫ୍ଟା ଆଉ ଭଲ ଲଙ୍ଗ୍ ଲାଷ୍ଟିଂ ବହୁତ। ଦେଖନ୍ତୁ ତା ଆପ୍ଲିକେଟର୍ ବଢ଼ିଆ, ଧରିକି ଲଗେଇବା ପାଇଁ ଦେଖନ୍ତୁ, ତା ପ୍ୟାକେଜିଂଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏକ ତ ସବୁ ଏମିତି ଆସୁଛି, ବଢ଼ିଆ ଦେଖାଯାଉଛି। ଏଇଟା ଉଲ୍ଟା ଦେଖାଯାଉଛି। ଏଇଟା ଆଣିଥିଲି, ଏଇଟା ପଡ଼ିଥିଲା 100 କେତେ ଟଙ୍କା ପଡ଼ିଥିଲା, ମନେ ନାହିଁ। ତାପରେ ଏମିତିରେ ଯେଉଁ ବ୍ଲଡ଼ ରେଡ଼୍ର ଗୋଟେ ଆଣିଥିଲି, ବ୍ଲଡ଼ ରେଡ଼୍ର ଯେଉଁ ଲିପଷ୍ଟିକ୍ ଗୋଟେ ଆଣିଥିଲି, ଏଇଟା ହେଲା, ଏଇଟା ବି ସେଇ ଆଣିଛି ମ୍ୟାଟ୍ କ୍ରସ୍ର, ଟିକେ ପିଙ୍କ କଲର୍ ଟାଇପ୍ର ଆସିବ। ନାଇଁ, ହଟ୍ ରେଡ଼୍ଟା, ଏଇଟା ହଟ୍ ରେଡ଼୍ଟା। ତା ସେଟ୍ ନମ୍ବର ହେଲା 05। ବହୁତ ୱାଟର ପ୍ରୁଫ୍ ଆଉ ଲଙ୍ଗ୍ ଲାଷ୍ଟିଂ ଆଉ ପୁରା ସ୍ମୁଥ୍, ଓଠକୁ ପୁରା ଲିପ୍ ପୁରା ସ୍ମୁଥ୍ ଲାଗୁଛି। ଭଲ ପଡ଼ୁଛି ଏଇଟା। ମୋର ଆର ଦୁଇଟା ନା ତିନି ଦୁଇଟା ହେଇଗଲା ଏଇ କମ୍ପାନୀର ଆଣିବା। ବହୁତ ଭଲ ଲାଗୁଛି। ଆପଣମାନେ ଥରେ, ଏଇଟା ମୁଁ ମାର୍କେଟରୁ ଆଣିଥିଲି, ଆପଣମାନେ ଲିଙ୍କ୍ ମାଗିବେ, ମୁଁ ତ ଅନଲାଇନ୍ରୁ ଆଣିନି, ମାର୍କେଟରୁ ପରଚେସ୍ କରିଛି। ସେଥିପାଇଁକା ମ୍ୟାଟ୍ କ୍ରସ୍ର ଭଲ ପଡ଼ୁଛି ଏଇଟା ବି। ଆର ବ୍ରସ୍ଟା ଦେଖନ୍ତୁ, ଏ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ୱାନ୍ ଷ୍ଟ୍ରୋକ୍ରେ କଲର୍ ପୁରା ଆସିଯାଉଛି। ବଢ଼ିଆ ଭଲ ଇଏଟା ଲିପଷ୍ଟିକ୍ଟା। ଆଉ ଗୋଟେ ଆଣିଥିଲି ବାୟୋଟିକ୍ର ଯେଉଁ ସନସ୍କ୍ରିନ୍ଟା, ଏଇଟା SPF 50 UVB UVB PA plus UVA ultra smoothing matte look oil control କରି, ମାନେ ଇଏ ବେଶୀ ଅଏଲ୍କୁ କଣ୍ଟ୍ରୋଲ କରିବ, ଅଏଲ୍ ବେଶୀ ହେବନି ମୁହଁ। ଆୟୁର୍ବେଦିକର ବାୟୋଟିକ୍ଟା ତ ଭଲ ଚାଲିଛି, ତା କମ୍ପାନୀଟା ଭଲ। ଏଇଟା ପଡ଼ିଥିଲା 295, 295। ଭଲ ଇଏଟା, ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ଆଣିକିନି ଲଗାନ୍ତୁ। ଏ ଶୀତ ଦିନ କ'ଣ, ବର୍ଷା ଦିନ କ'ଣ, ସବୁବେଳେ ଡେଲି ଘରେ ବି ରହିଲେ ବି ସନସ୍କ୍ରିନ୍ଟା ଦରକାର। ହାଉସ୍ ୱାଇଫ୍ ମାନଙ୍କ ପାଇଁକା ଏଇଟା ନିହାତି ଦରକାର। ସ୍ମେଲଟା ବଢ଼ିଆ। ତାପରେ ମୋର ଫେସ୍ ପ୍ୟାକ୍ଟା ସରିଯାଇଥିଲା ବାୟୋଟିକ୍ର, ଯେଉଁ ଇଏଟା ପୁରା କଣ୍ଟେନର୍ଟା ଆଣେ ଗୋଲ ଟାଇପ୍ର, ଏଇଟା ଏମିତି ପ୍ୟାକେଜ୍ରେ ଆଣିଛି। ଏଇଟା ହେଲା ବାୟୋଟିକ୍ର morning nectar visibly flawless face pack, flawless face pack full all skin type. ଏଇଟା ଅଲ୍ ସ୍କିନ୍ ପାଇଁକା, ଡ୍ରାଏ ସ୍କିନ୍ ହଉ ଅଏଲ୍ ସ୍କିନ୍ ହଉ, ଯେମିତି ସ୍କିନ୍ ହେଇଥାଉ ତ ସବୁ ପାଇଁକା ଭଲ। ଆ ଦେହରେ ଏଇଟା ପଡ଼ିଲା 140। ଭଲ ପଡ଼ୁଛି ଏଇଟା। ଏଇଟା ଥରେ ଲଗାନ୍ତୁ, ପୁରା ଫେସ୍ ପୁରା ଅଏଲ୍ କଣ୍ଟ୍ରୋଲ କରିବ, ମାନେ ଅଏଲ୍ ରହିବନି ମୁହଁରେ, ବେଶୀ ଅଏଲି ଅଏଲି ଦେଖାଯିବନି। ଦେଖନ୍ତୁ, ମୁଁ ଥରେ କାଲି ଆପ୍ଲାଏ କରିଥିଲି, ଆଜି ଆଉ ଲଗେଇନି। କାଲି ଆପ୍ଲାଏ କରିଥିଲି, ଫେସ୍ଟା କେମିତି ଦେଖାଯାଉଛି ଜାଣିପାରୁଥିବେ। ଆଉ ଆଇବ୍ରୋ ସେପ୍ କରିବି ବୋଲି ଏତେ ଥର ମାର୍କେଟ ଯାଉଛି, ଆଇବ୍ରୋ କିନ୍ତୁ ସେପ୍ କରିପାରୁନି। ମୁଁ ଏକାଥରେ ଯିବି, ଯେଉଁ ଫେସିଆଲ୍ କରିବି, ଯେଉଁ ଥରେ କରିଥିଲି ଦଶହରା ବେଳେ। ଆପଣମାନେ ଥରେ କହିଥିଲେ ଜଣେ ଦିଦି, ପାର୍ଲର ଗଲେ ରେକର୍ଡ଼ିଂ କରିବେ। ସେ ଫେସିଆଲ୍ କରିବି, ଏକାଥରେ ଆଇବ୍ରୋ ସେପ୍ କରିବି। ସାନ ଭଉଣୀ କତିକି ଯିବି, ତା ସାଙ୍ଗ କତିରେ ଆଇବ୍ରୋ ସେପ୍ କରିକି ଆସିବି ପାର୍ଲରକୁ। ଏଇ ଚାରିଟା ଜିନିଷ ଆଣିଥିଲି। ଆର କଲର୍ ହ୍ୱାଇଟ୍ କଲର୍, ତା ଇଏଟା କ୍ରିମ୍ଟା, ଆର ବି ବାସ୍ନାଟା ବଢ଼ିଆ, ସ୍ମେଲଟା। ଆୟୁର୍ବେଦିକ ରେସିପି ହେଉଛି SPF 30ଟା। ଆପଣମାନେ ଜଣେ ପଚାରିଥିଲେ ଅଏଲ୍ ସ୍କିନ୍ ପାଇଁକା ଆଉ ପିମ୍ପଲ୍ସ ଆସୁଛି, ବାୟୋଟିକ୍ର ଫେସୱାଶ୍ଟା ତ ମୋର ସିଆଡ଼େ ବାଥରୁମ୍ରେ ଅଛି। ବାୟୋଟିକ୍ର ଫେସୱାଶ୍, ନିମ୍ର ଫେସୱାଶ୍ଟା ଲଗାନ୍ତୁ, ଆଉ ଏ ଫେସ୍ ପ୍ୟାକ୍ଟା, ତାର ସ୍କ୍ରବ୍ଟା ଗୋଟେ ଆସୁଛି, ସେ ସ୍କ୍ରବ୍ଟା ଲଗାନ୍ତୁ, ପିମ୍ପଲ୍ସ ପୁରା ପଳେଇବ।
ତାପରେ ମୁଁ ବି କେଉଁ ଦିନଠୁ ଲଗାଉନଥିଲି, ସରିଯାଇଥିଲା। ଏ ଦେଖନ୍ତୁ, ଏଠି ଗୋଟେ ଦାଗ ଅଛି, ହେଇଥିଲା, କମିଗଲା, ମନକୁ କମିଯାଉଛି, କିନ୍ତୁ ଦାଗଟା ରହିଛି। ଏଠି ଗୋଟେ ସେମିତି ଦାଗ ଟିକେ ରହିଛି। ଆଉ ତ ଫେସ୍ରେ କେଉଁଠି କିଛି ନାହିଁ, ଏଇ ସାଇଡ଼୍ରେ ଖାଲି ଦାଗ ଟିକେ ଅଛି। ଆକୁ ସପ୍ତାହକୁ 2 ଥର 3 ଥର ଲଗେଇଦେଲେ ଭଲ, ପୁରା ଫେସ୍ ପୁରା କ୍ଲିନ୍ ହେଇଯିବ। ମୁଁ କେତେବେଳେ ସ୍କିନ୍ କେୟାର କଲେ ରୁଟିନ୍ଟା ସେୟାର କରିବି ଆପଣମାନଙ୍କୁ। ଚାଲନ୍ତୁ, 4ଟା ବାଜିବାକୁ 10 ମିନିଟ୍ ହେଲା, ଦେଖିବା ଛୁଆମାନେ ଆସିବେ, ତା ବାପା ବି ଆସି, ଇଏ ବି ଆସିନାହାନ୍ତି ଖାଇବା ପାଇଁକା, ଆସିବେ। ଥରେ ମାନେ ଲଗେଇକି ଦେଖିଦେଉଛି କେମିତି ଦେଖାଯାଉଛି। ପୁରା ସ୍ମୁଥ୍। ଦେଖନ୍ତୁ, ଏ ଲିପଷ୍ଟିକ୍ଟା ଯେତେ ଜୋର ଘଷିଲେ ବି ଇଏ ତାର ସ୍ମଚ୍ ପ୍ରୁଫ୍ଟା, ୱାଟର ପ୍ରୁଫ୍, ସ୍ମଚ୍ ପ୍ରୁଫ୍, ସବୁଥିରେ ସବୁଆଡ଼କୁ ଇଏ ରହୁଛି, କାମ କରୁଛି। ମ୍ୟାଟ୍ କ୍ରସ୍। ଚାଲନ୍ତୁ, ଏ ଚାରିଟା ଜିନିଷ ଆଣିଥିଲି, ଆପଣମାନଙ୍କୁ ଦେଖେଇଦେଲି, କହିଦେଲି ତା ବିଷୟରେ। ଛୁଆ ଏକା ଆସିବେ, ତାଙ୍କୁ ଖାଇବା ଦେବି। କେମିତି ଲାଗୁଛି କଲର୍ଟା? ମାନେ ବହୁତ ସ୍ଲାଇଟ୍ ଲଗେଇଲି, ବେଶୀ ଗାଢ଼ରେ ଲଗେଇ ଡିପ୍ରେ ଲଗେଇନି। ଓଠ ପୁରା ଲିପ୍ ପୁରା ସ୍ମୁଥ୍, ଯେମିତି ଜଣାପଡ଼ୁନି ମୁଁ ଗୋଟେ ଓଠରେ ଲିପଷ୍ଟିକ୍ ଲଗେଇଛି ବୋଲି। ଗୋଟେ ଗୋଟେ ଲିପଷ୍ଟିକ୍ ଆସେ ପୁରା ଡାର୍କ, ପୁରା ଶୁଖିଲା କରିଦିଏ ଓଠକୁ, ସେମିତି। ଆପଣମାନେ ଜାଗରରେ କେମିତି କ'ଣ ଶିବରାତ୍ରିରେ କରିଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ମୁଁ ତ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଏତେ ସ୍ପେଶାଲ୍ ନୁହଁ, ତଥାପି ମନ୍ଦିର ଯାଏ, 2ଟା 3ଟା ମନ୍ଦିର ଯାଏ, ବୁଲିକି ଆସେ। ତାପରେ ଆସିକି ସକାଳୁ, ଆଗେ ବାହାଘର ହେଇନଥିଲା ବହୁତ କାଷ୍ଟା କରୁଥିଲି, ପୁରା ସକାଳୁ ପୁରା ରାତି ପର୍ଯ୍ୟନ୍ତ ପୁରା ଉପାସ ରହିଯାଉଥିଲି କାଷ୍ଟା। ଅବିକା ଆଉ ରହି ହେଉନି, ଅବିକା ପାଣି ପିଇ ଦେଉଛି, ଲେମ୍ବୁ ପାଣି, ଖାଲି ପାଣି ବି ପିଇନି, ଲେମ୍ବୁ ପାଣିଟା ପିଇଦିଏ, କାହିଁକିନା ବାହାଘର ପରେ 2ଟା ପୁଅ ଝିଅ ହେଇଗଲା ପରେ ଆଉ ଖାଲି ପେଟରେ ରହି ହେଉନି, ସେଥିପାଇଁକା ପାଣି ପିଇ ଦେଉଛି। ମନ୍ଦିର 3ଟା ଯାଏ, ଏତିକି ବେଳକୁ ଆସେ, 3ଟା ମନ୍ଦିର ନା 2ଟା ମନ୍ଦିର ଯାଏ, ଏତିକି ବେଳକୁ ଫେରିକି ଆସେ, ଆସିକି ପାଣି ପିଏ, ବୋଉ ଖାଇବାକୁ ଦେଇଦିଏ। ତାପରେ ଟିକେ ଦେଖିବା ତାକୁ, ପୁଅ ତ ଯିବ ଟ୍ୟୁସନ୍, ତାପରେ ଛାତ ଉପରକୁ ଟିକେ ଯିବା, ବୁଲି ଦେଇ ଆସିବା। ମନେ ପଡ଼ିଲା, ଜଣେ ପଚାରିଥିଲେ କମେଣ୍ଟରେ, ଦିଦି ଆପଣଙ୍କ ନିଜ ଘର ନା ଭଡ଼ା ଘର? ଏଇଟା ନିଜ ଘର, ଏଇଟା ଆମ ଭଡ଼ା ଘର ପାଖରେ। ହେଇଗଲାଣି କେତେ 15-20 ଦିନ କି ବେଶୀ ହେଲାଣି କ'ଣ। ଖାଇବା ଗୋଟେ ଫିଷ୍ଟ ଥିଲା, ସେଠି ଗୋଟେ ଜଣେ ସବସ୍କ୍ରାଇବର ଦେଖାହେଲେ, ସେଇ ମୋ ଭିଡ଼ିଓ ଦେଖନ୍ତି, ସେ ଦେଖାହେଲେ, ସ୍ତ୍ରୀ ଲୋକଟା ଆସିଥିଲେ। ମୁଁ ଏମିତି ଆମ ଘର ପାଖରେ, ଏଇ ପାଖରେ ତ ଘର, ସେପଟ ପଛପଟରେ ମୁଁ ଯାଉଛି, ସେ ମୋ ସାମ୍ନାରେ ତାଙ୍କ ଛୋଟ କୁନି ଝିଅଟାକୁ ଧରିଛନ୍ତି, କାଖେଇଛନ୍ତି, ହସି ହସିକି ଆସୁଛନ୍ତି। ମୁଁ ଭାବିଲି କ'ଣ ଆମର ଏଇ ରିଲେଟିଭ୍ରେ କିଏ ବୋଧେ ଦେଖା ହେଇଛନ୍ତି, ସାହିର ବୋଧେ, ସେ ଦେଖିକି ହସୁଛନ୍ତି। ମୁଁ ହସିଦେଲି, ହସିଦେଲାଠୁ ସେ ମୋତେ କହୁଛନ୍ତି ତମକୁ କେଉଁଠି ଦେଖିଲା ଭଳିଆ ଲାଗୁଛି। ମୁଁ କହିଲି କେଉଁଠି ଦେଖିଛନ୍ତି? ଏଇଠି କେଉଁଠି ଦେଖିଥିବେ। ଆଉ ମୁଁ ସେଠୁ ମୋ ଦେଢ଼ଶୁର ଠିଆ ହେଇଥିଲେ ଆଉ ହଜବେଣ୍ଡ ଠିଆ ହେଇଥିଲେ, ଗପୁଥିଲେ ସିଆଡ଼କୁ। ମୁଁ କହିଲି ଇଏ ମୋ ହଜବେଣ୍ଡ, ପତଳା, ଏ ଯେଉଁ ଗ୍ରୀନ୍ ଏଇ ଚିହ୍ନି ଦେଖେଇଦେଲି ଦୂରରୁ ଠିଆ ହେଇକରି ତାଙ୍କୁ। ସେ କହିଲେ ନା ତମକୁ କେଉଁଠି ଦେଖିଛି। ସେଠୁ ତାଙ୍କର ମନେ ପଡ଼ିଗଲା, କ'ଣ ନା ତମେ ୟୁଟ୍ୟୁବରେ କରୁଛ ନା? ମୁଁ କହିଲି ହଁ। ନା ହଁ ସେଇଆ, ମୁଁ ତୁମକୁ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି। ବହୁତ ଖୁସି ଲାଗିଲା। ଆଉ ଏଇଠି କେତେ ଜଣ ଦେଖା ହୁଅନ୍ତି ମାର୍କେଟରେ, ଯିବା ଆସିବା କଲେ, ସବୁଆଡ଼େ ବୁଲାବୁଲି କଲେ ଦେଖା, ସବସ୍କ୍ରାଇବର କେତେ ଥର ଦେଖା ହେଲେଣି, ବହୁତ ଖୁସି ଲାଗେ। ମୁଁ ଏମିତି ଗପୁଥିବି, ଏମିତି ଗପୁଛି, ପୁଣି କହୁଛି ରହିବି ବୋଲି, ପୁଣି ଗପୁଛି ଗପୁଛି। ଛୁଆ ବି ଆସିନାହାନ୍ତି, 4ଟା ବାଜିବାକୁ 5 ମିନିଟ୍, ସିଏ ଛୁଟି ହେବ, ତା ବାପା ଯଦି ନେଇକି ଆସିବେ ସାଙ୍ଗେ ସାଙ୍ଗେ ଆସିବେ।
ଯଦି ତା ବାପା ନ ଆଣନ୍ତି, ସେ ଚାଲି ଚାଲିକି ଆଇଲା ବେଳକୁ 4:30 କରିଦେବେ। ଆଉ ମୁଁ ତ ଖାଇଦେଇଛି, ତଥାପି ଛୁଆଙ୍କ ସାଙ୍ଗେ ଟିକେ ବସିକି ତାଙ୍କୁ ଖୋଇଦେବି, ମୁଁ ଟିକେ ଖାଇ ପୁଣି। ମୁଁ ଅଳ୍ପ ଟିକେ ଖାଇଲି, ଖାଇବାକୁ ଇଚ୍ଛା ହେଲାନି ଆଜି। ଚୁଟିରେ କେଉଁ ଦିନ କେବେଠୁ ଅଏଲ୍ ଲଗେଇନି, ଅଏଲ୍ ଜମା ମୁଁ ୟୁଜ୍ କରିନି ଚୁଟିରେ କେବେଠୁ। ଅଏଲ୍ ଲଗେଇବି ବୋଲି ଲଗେଇନି। ଆଣିଛି ଭିଟାମିନ୍ ଇ କ୍ୟାପସୁଲ୍, ଜାଗର ଗୋଟେ ଦିନ ଥବ, ତାକୁ ମୁଁ ଇଏ କରିବି। ଜାଗର ତ ପଡ଼ୁଛି 21 ତାରିଖ ନା, ଶୁକ୍ରବାର ଦିନ। ଏଇଠି
ହାଏ।
7ଟା ବାଜିବାକୁ ହେଲାଣି। ସବୁ ତା ବାପା ଆସିକି ଖାଇଦେଇକି ଗଲେ, ଦୋକାନ ଅଛନ୍ତି। ଏଠି ଆମେ ଯେଉଁ ଇପି କରୁଛୁ, ଖାଉଛୁ। ଏଇଟା ପିଆଜ ଫିଆଜ ପକେଇକି କରିଛି ଏଥିରେ। ଏଇଟା ତାଙ୍କର ସାଧା, ତାଙ୍କର ଖାଲି ସାଧା ସେମିତି। ଏଠି ପୁଅ ବି ଅଛି, ପୁଅ ହାଏ।
ହାଏ।
ମୁଁ ବହୁତ ସମୟ ପରେ ବ୍ଲଗ୍ କଲି। Good morning. କାଲି ରାତିରେ ଇପି ଯେଉଁ ଖାଇଲା ବେଳେ ବ୍ଲଗ୍ କରିଥିଲି, କଥା ହେଇଥିଲି ସେତିକି, ତାପରେ ଆଉ କଥା ହେଇନି। ଅବିକା ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି, କାହିଁକିନା ବହୁତ ବଡ଼ ହେଇଯାଉଛି। ମୋର ତ ଭିଡ଼ିଓ ଗୁଡ଼ା ସବୁ ଯାକ ବେଶୀ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି। ଯେତେ ସର୍ଟ କରିବାକୁ ଚାହିଁଲେ ହେଇପାରୁନି, ସର୍ଟ କରି ମାନେ ଛୋଟ ଭିଡ଼ିଓ କରିବା ପାଇଁକା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ସବୁବେଳେ ମନେ ରଖିଥିବେ, ସବସ୍କ୍ରାଇବ୍ ବଟନ୍ ବେଲ୍ ଆଇକନ୍ ଚିହ୍ନଟା ଯେଉଁ ଦେଉଛି, ସେଇଟାକୁ ପ୍ରେସ୍ କରିବେ। ସବସ୍କ୍ରାଇବ୍ କଲା ପରେ ତାପରେ ଅପସନ୍ ଦେଖେଇବ, ଦୁଇଟା ତିନିଟା ଅପସନ୍ ଦେଖାଉଛି, ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ। ତାପରେ ଯାଇକିନି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ, ଟେକ୍ କେୟାର, ପୁଣି ମିଶିବା ନୂଆ ଭିଡ଼ିଓ ସହିତ।